ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ସଫଦରଜଙ୍ଗ ହସ୍ପିଟାଲ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ମାଦେନୀ ରହିଛନ୍ତି। ସବନମ, ଗୋଟାଏ ପରେ ଗୋଟାଏ ଏଭଳି ଘଟଣା ଘଟି ଚାଲିଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କିଭଳି ରୋକାଯାଇପାରିବ, କିନ୍ତୁ ଯେତେବେଳେ ଏ ଘଟଣାଟି ଘଟିଯାଉଛି ନ୍ୟାୟ କିଭଳି ମିଳିବ ପୀଡ଼ିତାକୁ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି। ଆପଣ ବର୍ତ୍ତମାନ ସଫଦରଜଙ୍ଗ ହସ୍ପିଟାଲ ସମ୍ମୁଖରେ ରହିଛନ୍ତି, ସେଠାକାରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ସବନମ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ମୁଁ ସଫଦରଜଙ୍ଗ ହସ୍ପିଟାଲରେ ରହିଛି ଏବଂ 10ଟା ବେଳେ ପୋଷ୍ଟମର୍ଟମ ପୀଡ଼ିତାର ହେବ ବୋଲି ସୂଚନା ମିଳିଛି ଏବଂ ତାଙ୍କ ଭାଇ ବର୍ତ୍ତମାନ ମିଡ଼ିଆ ସହିତ କଥା ହେଉଛନ୍ତି। ସେ ଅତ୍ୟନ୍ତ ଦୁଃଖରେ ଅଛନ୍ତି ଏବଂ କିଭଳି କାର୍ଯ୍ୟକ୍ରମ ରହିବ, ସେ ଗୋଟିଏ କଥା ହିଁ ଚାହୁଁଛନ୍ତି ଯେ କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ନ୍ୟାୟ ଅପେକ୍ଷାରେ ସେ ବର୍ତ୍ତମାନ ରହିଛନ୍ତି। 40 ଘଣ୍ଟାର ଯେଉଁ ସଂଘର୍ଷ ଥିଲା, ସେ ସଂଘର୍ଷଟି ଶେଷରେ ତାଙ୍କର ମୃତ୍ୟୁ ସହିତ ହିଁ ଶେଷ ହୋଇଛି ଏବଂ ଯାହାକୁ ନେଇକି ପୁରା ଦେଶରେ ପୁଣି ଥରେ ଗୋଟେ ଆକ୍ରୋଶ ଦେଖାଯାଇ ଦେଇଛି। ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, ଦିନ 10ଟା ବେଳେ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ କରିବା ପରେ ତାଙ୍କୁ ତାଙ୍କର ଯେଉଁ ପୈତୃକ ଘର ରହିଛି ସେଠିକି ନିଆଯିବ। କିନ୍ତୁ ଗତକାଲି ଯେଭଳି ରାତି 11:10ରେ ତାଙ୍କର ରିପୋର୍ଟ ଆସିଲା ତାଙ୍କୁ କାର୍ଡ଼ିଆକ୍ ଆଟାକ୍ ହେଇଛି ଏବଂ 11:40ରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଭାଇ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିବା। ପ୍ରିୟଙ୍କା, ମୋତେ ଅଳ୍ପ ସମୟ ଦିଅନ୍ତୁ, ଆମେ କଥା ହେବା ଆରମ୍ଭ କରିବା ତାଙ୍କ ସହିତ।
वो हमें नहीं मालूम है। ठीक, नहीं मालूम है।
आगे क्या है आपको नहीं मालूम है?
जी बोलिए।
आपके एक ही सवाल पूछूंगी कि अभी आप क्या इंसाफ चाहते हैं?
अभी हम यही इंसाफ चाहते हैं कि मेरी बहन 12:30 बजे रात में एक्सपायर हुई है, तो मुलजिम भी 12:30 नहीं, दोपहर के 12:30 बजे ऊपर चले जाएं। मैं ये इंसाफ अभी चाहता हूँ। और जैसा सवाल अभी पूछा गया, लेट लपेट देरी हो सकती है, कोई बात नहीं, 2 दिन, 2 महीना, 2 साल, 3 साल, 10 साल, जितनी भी दूरी होगी मंजूर है, लेकिन इंसाफ यही चाहिए। अगर ऐसा नहीं हुआ तो ये आप समझ लीजिएगा, ना तो ये देश उन्नत कर पाएगा और ना ये पब्लिक। इसी तरह आज हमारी गई है, कल तुम्हारी जाएगी और परसों किसी और की जाएगी। ये केस चलते ही रहेगा, कभी उन्नति नहीं कर पाएगा हमारा देश और खंडक में चला जाएगा।
जो लोगों ने इन्हें जलाने की कोशिश की थी वो लोग अभी जेल में हैं, आप खुद देख के आए थे, जैसे कि आप पहले बोल रहे थे। तो अभी आगे क्या कार्रवाई रहेगी, आप क्या करेंगे? लोग आपसे मिलने आ रहे हैं और क्या बोल रहे हैं आप?
बस यही हम कार्रवाई में चाह रहे हैं कि उनको फांसी हो जाए, बस, और कुछ नहीं।
अब जब बेटी को आप यहाँ से लेके जाएंगे पोस्टमार्टम के बाद आगे की जो प्रक्रिया रहेगी क्या?
जो भी प्रक्रिया हूँ वो आप अपना करते रहिएगा, उससे प्रक्रिया से हमें लेना देना है। हमें क्या मांग है, हमारा क्या न्याय है, वो हम आपको बताएं 2 शब्द में। हमारा बहन इस दुनिया में नहीं है तो मुलजिम भी इस दुनिया में नहीं रहना चाहिए। हमारी ये न्याय है और यही हमारी मांग है सरकार से, विदेशी सरकार से और अक्खा इंडिया से नहीं, पूरी दुनिया से हमारा यही अनुमान है।
एसआईटी फॉर्मेशन कर दी है योगी सरकार ने और इस कार्रवाई ली जाए।
जब कुछ हुआ सब हम आपको बता दिए, बस अब हमें छुट्टी दीजिए क्योंकि हमें जाना है, हम आपको बता दिए हैं।
बहुत बहुत शुक्रिया हमारे साथ बात करने के लिए। ତ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ତାଙ୍କ ଭାଇ କିଭଳି ଭାବେ କହୁଛନ୍ତି, କେବଳ ଗୋଟିଏ କଥା, ତାଙ୍କ ଭଉଣୀ ଯେଭଳି ଭାବେ ରାତି 12ଟାରେ ମୃତ୍ୟୁବରଣ କରିଛନ୍ତି, ସେ ଅପରାଧୀମାନଙ୍କୁ ମଧ୍ୟ ଜଲ୍ଦି ସେ ଜଲ୍ଦି 12ଟା ବେଳେ ହିଁ ମୃତ୍ୟୁଦଣ୍ଡ ଦିଆଯାଉ। ଏବଂ ସେ ଏଇଆ ମଧ୍ୟ କହୁଥିଲେ, ଯେଉଁଟାକି ସେ କହିନାହାନ୍ତି, ଯେତେବେଳେ ସେ ତାଙ୍କୁ ଏଠୁ ନେଇକି ଯିବେ ଏବଂ ଯେଉଁ ଅନ୍ତ୍ୟେଷ୍ଟିର ଯେଉଁ କ୍ରିୟା ରହିବ, ସେ ତାଙ୍କୁ ପୋଡ଼ିବେ ନାହିଁ, ନା ଜଳ ସମାଧି ଦେବେ ନା ଅଗ୍ନି ସମାଧି ଦେବେ। ତାଙ୍କର ଯେଉଁ ଘର ରହିଛି, ଘର ସାମ୍ନାରେ ତାଙ୍କ ଭଉଣୀକୁ ସେ ସେଇଠି ହିଁ ମାଟିରେ ତାଙ୍କୁ ମିଶାଇ ଦେବେ, ମାନେ ତାଙ୍କୁ ଦଫନ କରିବେ ବୋଲି ସେ ମଧ୍ୟ କହିଥିଲେ। କିନ୍ତୁ ଜଣେ ଭାଇର ଏ ହେଉଛି ଆର୍ତ୍ତନାଦ, ଯିଏ ବାରମ୍ବାର ଗୋଟିଏ କଥା ହିଁ କହୁଛନ୍ତି ଯେ ମୋ ଭଉଣୀକୁ ନ୍ୟାୟ ଦରକାର ଏବଂ ଯେଉଁମାନେ ତା ସହିତ ଏଭଳି କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାର ଦରକାର ରହିଛି। କାରଣ ସେ ଏହା ମଧ୍ୟ କହୁଥିଲେ, ଯେତେବେଳେ ଆମେ ତାଙ୍କ ସହିତ କଥା ହେଇଥିଲୁ, ଯେ ଲାଷ୍ଟ ଯେଉଁ ଶେଷ ଶବ୍ଦ ତାଙ୍କର ଥିଲା, ଯେତେବେଳେ ଡକ୍ଟରମାନେ ମନା କରୁଥିଲେ ଯେ ନାଇଁ, ଇନଫେକ୍ସନ୍ ହେଇଯିବ, ଆପଣ ଭଉଣୀ ସହିତ କଥା ହେଇପାରିବେ ନାହିଁ, ସେ ସମୟରେ ଭଉଣୀ ତାଙ୍କୁ କାନରେ ଗୋଟିଏ କଥା କହିଥିଲେ ଯେ ଭାଇ, ମୁଁ ବଞ୍ଚିବାକୁ ଚାହୁଁଛି ଏବଂ ମୋତେ ବଞ୍ଚିବାକୁ ଦିଆଯାଉ ଏବଂ ମୋର ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କୁ ମୁଁ ଫାଶୀର ଦଣ୍ଡରେ ଦେଖିବାକୁ ଚାହୁଁଛି, ତାଙ୍କୁ ମୁଁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ମରିବାକୁ ଚାହୁଁନାହିଁ, ମୋତେ ବଞ୍ଚିବାକୁ ଦିଆଯାଉ। ଏଭଳି ରହିଛି ତାଙ୍କ ଭାଇର ଅନ୍ତିମ ଇଚ୍ଛା ଯେ ସେ ନ୍ୟାୟ ଚାହୁଁଛନ୍ତି, କେବଳ ଫାଶୀ ଦଣ୍ଡ ଚାହୁଁଛନ୍ତି, ଫାଶୀ ଦରକାର ଯିଏ ତାଙ୍କ ଭଉଣୀ ସହିତ ଏଭଳି ବର୍ବର କାଣ୍ଡ କରିଛି।
ନିହାତି ଭାବେ ସବନମ, କାରଣ ଶେଷ କଥା ରହିଥିଲା ତାଙ୍କ ଭାଇଙ୍କ ସହିତ। ଯଦି ଆମକୁ ଏଭଳି କଷ୍ଟ ହେଉଛି ଏ ଘଟଣା ଦେଖି, ହୁଏତ ଭାବନ୍ତୁ ତ ତାଙ୍କ ପରିବାର ଲୋକଙ୍କୁ କେତେ କଷ୍ଟ ହେଉନଥିବ। କିନ୍ତୁ ସେ ଯେଉଁ ଶେଷ ଇଚ୍ଛା ରଖିଥିଲେ, ସେ ବଞ୍ଚିବାକୁ ଚାହୁଁଥିଲେ ଏବଂ ଏହା ମଧ୍ୟ ସେ ନିଜ ଭାଇଙ୍କୁ ମଧ୍ୟ କହିଛନ୍ତି ଏବଂ ତାଙ୍କ ଭାଇଙ୍କ କାନରେ ଯେଉଁ ଅନ୍ତିମ କଥା କହିଥିଲେ ଯେ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯାଉ। ଏ ଦୃଶ୍ୟ ମଧ୍ୟ ସେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ହୁଏତ ସେ ଦେଖିପାରିବେ ନାହିଁ। କିନ୍ତୁ ସମସ୍ତେ ଚାହୁଁଛନ୍ତି ସେ ଦୃଶ୍ୟ, ଯେଉଁ ଦଣ୍ଡ ଦରକାର ସେମାନଙ୍କୁ ଆବଶ୍ୟକ ଯାହା ତାହା ହିଁ ମିଳୁ, ନ୍ୟାୟ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଅପରାଧୀମାନଙ୍କୁ କ'ଣ ଦଣ୍ଡ ମିଳିବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, କେତେ ଦଣ୍ଡ ତ ଦେଖନ୍ତୁ ଫାଶୀ ରହିଛି। ଯେଉଁଭଳି ଭାବେ 2012 ନିର୍ଭୟା କେସ୍ ପରେ ଦଣ୍ଡକୁ ବଦଳାଇ ଯାଇଥିଲା, ପୋସ୍କୋ ଆକ୍ଟ ବଦଳାଇ ଯାଇଥିଲା ଏବଂ ଯଦି ଆପଣ ଗତକାଲି ରାଷ୍ଟ୍ରପତିଙ୍କର ବି ଯଦି ଭାଷଣ ଶୁଣିଥିବେ, ତାହେଲେ ସିଏ ମଧ୍ୟ କହିଛନ୍ତି ଯେଉଁ ପୋସ୍କୋ ଆକ୍ଟରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ଯେଉଁ ଜୁଭେନାଇଲ୍ ମାନଙ୍କୁ କୁହାଯାଉଛି ସେଟାରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି କହିଥିଲେ। ଏବଂ ଯେହେତୁ ଫାଶୀ ଦଣ୍ଡ ମଧ୍ୟ ରହିଛି, କିନ୍ତୁ ଯଦି ନିର୍ଭୟାର ଦୋଷୀମାନଙ୍କୁ ସେଇ ସମୟରେ ଫାଶୀ ଦଣ୍ଡ ଦିଆଯାଇଥାନ୍ତା, 6 ମାସ ଭିତରେ ଯଦି ଫାଶୀ ଦଣ୍ଡ ଦିଆଯାଇଥାନ୍ତା, ତାହେଲେ ତାହା ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଥାନ୍ତା। ଫାଶୀ ଦଣ୍ଡ ତ ରହିଛି, ଆମ ଆଇନର ବ୍ୟବସ୍ଥା ବି ବହୁତ ଭଲ ରହିଛି, କିନ୍ତୁ ଯେଉଁ ବ୍ୟବସ୍ଥାର କାର୍ଯ୍ୟକାରିତା, ଇମ୍ପ୍ଲିମେଣ୍ଟେସନ କଥା କୁହନ୍ତୁ ଏବଂ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ବହୁତ ଡିଲେ ହେଉଛି, ଯାହାଫଳରେ କି justice delay is justice deny ଟାଇପ୍ର ହେଇଯାଉଛି, ଯାହାଫଳରେ କି ପ୍ରତିଦିନ ଗୋଟେ ଗୋଟେ ମହିଳା, କୋଉଠି ନାବାଳିକା, କୋଉଠି ମହିଳା, କୋଉଠି ଗୋଟେ ଝିଅର ବଳାତ୍କାର।
ନିହାତି।